ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଜି ସକାଳୁ ଉଠିକି ଗାଧେଇକି କାମ କରିବାକୁ ବାହାରି ଗଲିଣି। ବାହାର ପରେ ଝଣ୍ଟା ଝଣ୍ଟି ହେଇଗଲାଣି। ଖାଲି ଏଇ ଭିତରେ କେତେ ପାଣି ଅଛି, ସେ ପାଣି ତ ମୁଁ ପୋଛି ପାରିନି, ଖଟ ତଳେ ବସିକି ସେ ପୋଛିବେ। ଆଉ ମୋ ଗୁଲୁ ଆଜି କେମିତି ଆଖି ଛାତିରେ ଉଠିନି, ଶୋଇଛି। ଏବେ ଟିକେ କେମିତି ଶୋଇଛି ଆଜି ଟିକେ। ତ ଚାଲନ୍ତୁ, ଆମେ ବାରିରେ ଗୋଟେ ଜହ୍ନି ଅଛି, ନେଇକି ଆସିବା, ନହେଲେ ସେଇଟାକୁ ଟିକେ ନେଇଯିବ, ଗୋଟାଏ ଅଛି ମାତ୍ର। ତ ଆମ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନିଅନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଏବେ ଚାଲନ୍ତୁ, ମୁଁ ବାରିକି ଯାଉଛି, କ'ଣ କ'ଣ ତୋଳିକି ଆଣିବି। ମଟର କ'ଣ ହେଇଛି ଖରାପ, ମାଲିକ କ'ଣ ହେଉଛି, ଭିତରେ ପୁରା ପାଣି ପୁରା ସିଆଡ଼ୁ ସେ ପାଣି ହେଇଛି ସବୁ। ପୋଟଳ ଆଳୁ ସିଝା ହେବ, ପୋଟଳ ଭଜା ହେବ, ତରକାରୀ ହେବ, ଆଉ ଅଦା ରସୁଣ ଛେଚିକି ପକା ହେବ। ସବୁ କଟିକି ରଖା ହେଇଗଲା। ଏବେ ଏଥିରେ ଭାତ ବସିଛି, ଏଥିରେ ଡାଲି ବସିଛି, ଏଥିରେ କରା ହେବ। ଏଇଠି ମୋ ଗୁଲୁ ବି ଉଠିକି ଦୌଡ଼ିଲାଣି ସିଆଡ଼େ, ଟିକେ ଦାଣ୍ଡକୁ ଧାଇଲାଣି ସେ ସିଧା। ଏବେ ସବୁ କାମ ଛେଚା ଛେଚି କରିକି ସବୁ ରଖିଦେବା। ଟିକେ ଖାଇ ଦେଇଛି, ସିଆଡ଼େ ଦୌଡ଼ିଲାଣି, ଗଲା ଗଲା, ମୁଢ଼ି ଆଣିବାକୁ ଗଲାଣି। ଦେଖ ଦେଖ, ଆରେ ୟାରା, ଏବେ ତ ବସିଛି ଏଇଟା ବସିଥାଉ, ଆମେ ପୂଜା କରିବାକୁ ଯିବା ହାରି ସେପଟେ। ଏମିତି ଏବେ ପୂଜା କରିଦେବା, ପୂଜା ଯିବା। ଦେଖନ୍ତୁ, ପୂଜା କରିଦେବା। ଏବେ ପୂଜା କରିବାକୁ ପଳେଇ ଆସିଲି। ଚାଲନ୍ତୁ ଷ୍ଟାର୍ଟ କରିଦେବା ପୂଜା। ଏବେ ପୂଜାରେ କ'ଣ କ'ଣ ସବୁ ଜିନିଷ, କ'ଣ କ'ଣ ସବୁ ଜିନିଷ ଅଛି ନାହିଁ ଦେଖିବା। ଆମ ବୁଲି ଏବେ ସଫା ହେଇଗଲା, ସଫା ତ ଗାଧା ହେଲାନି, ବର୍ଷା ହେଉଛି, ତା ପୂଜା କରିଦେବା ଆମେ ଯାଇକି, କାମ ସରିବ। ପୋଟଳ ଆଳୁ ତ ଦେଖୁଥିବେ ଏଠି ଥୁଆ ହେଇଛି। ତାର ପୂଜା କାମ ଏର କାମ କଲେ ଭାତ ବେଶୀ ସମୟ ବହୁତ ମାନେ ଉଷୁନା ଚାଉଳ ନା, ସେଥିପାଇଁ ଆମେ ପୂଜା କରିବା। ମୋବାଇଲ ଚାର୍ଜ ବସେଇ ଆମର ସରିଯାଇଛି। ଲକ୍ଷ୍ମୀ ନାମ ବୁଝିବେ, ଲକ୍ଷ୍ମୀ ନାମ ହେଇଯିବେ। ପ୍ରଭୁ ପ୍ରଭୁ, ଜାଣିନି ମୁଁ ତୁମେ କିଏ, ମତେ ତୁମ ପୂଜା କଲେ, ମା କୁହେ ମତେ ତୁମ ପୂଜା କଲେ ସବୁ କିଛି ମିଳିଯାଏ। ପ୍ରଭୁ ଜାଣିନି ମୁଁ ତୁମେ କିଏ, ପ୍ରଭୁ ଜାଣିନି ମୁଁ ତୁମେ କିଏ। ସରିଯାଇଛି। ନିଅ ତମର ବୁଲୁ। ଏବେ ଚାଲନ୍ତୁ ବସେଇଦେବା ରୋଷେଇ। ଡାଲି ଫୁଟଣ କରିଦେବା, ତାପରେ ତରକାରୀ ବସେଇଦେବା। ଏଠି ଅଦା ଦେବା, ବସିଯାଇଛି, ଭାଜିଦେବା। ଭଜା ବସେଇଦେବା। ଆଳୁ ସିଝା ହେଇଯାଇଛି। ପଇସା କେଉଁ ଖାଉଛନ୍ତି? ଏଇଟା ସବୁ କାଢ଼ିଦେବା। ଏଇଠି ଅଣ୍ଡା ତିଆରି କିଣ ଏଇଠି କାଢ଼ିଦେଲେ। ଏବେ ଏଥିରେ କପଡ଼ା କିଏ ଶୁଖେଇବ ବାବା? ତ କପଡ଼ା ସବୁ କିଏ ଶୁଖେଇବ? ମାମା, ମାମା ଶୁଖେଇକି ଆସିବ ହରି, ଏବେ ଚାହା ପିଇବ। ଏବେ କଫି ପିଇଦେବା ଆମେ। ବସେଇଛି ଭଜା। କଫି କିଏ ପିଇବେ କି? ରାତି ପାଇଲେ ଖାଲି ଗାଡ଼ି କାମ କରିଦେବି, ଗାଡ଼ି କାମ କରିଦେବି। ପଇସା ଟଙ୍କା ଆମ ପାଖରେ ନାହିଁ, ମାତ୍ର ୱାଇଫର କାମ କରିଦେବି। ଗାଡ଼ିଟା ଆମର ଲକ୍ଷ୍ମୀମନ୍ତ ଗାଡ଼ିଟା ହେଲା କି, ସେଇଥିରୁ ଆମେ ଚଳୁଛୁ। ଯାହା ବି ହେଲେ ସେ ଗାଡ଼ି ନଥିଲେ ଆମେ ସତରେ ଖାଇବାକୁ ମିଳିନଥାନ୍ତା। ମିଳିଥାନ୍ତା କିଏ ଖାଇବାକୁ? ସେ ଗାଡ଼ିଟା ନଥିଲେ ଖାଇବାକୁ ମିଳିଥାନ୍ତା?
କ'ଣ ମିଳିଥାନ୍ତା? ଲକ୍ଷ୍ମୀ ଦେବଟା ରାଜା ବାଲା ଚାଲି ରାଜା ବୋଲି ଚାଲିବ।
କିଏ ଆଣିଦେଇଥିଲା ରାଜା? ଏବେ ପଚାରିବା, ଏବେ ପଚାରିବା, ଏବେ ପଚାରିବା ହେଲା ସତ କଥା। ସେ ରାଜା ଗାଡ଼ିଟାକୁ କିଏ ଆଣିଥିଲା?
ଜାନୁ ଆଣିଦେଇଥିଲା।
ମାନେ ଜାନୁର ବାବା ଆଣିଦେଇଥିଲା, ମାନେ ଆଙ୍କ ବାବା ଆଣିଦେଇଥିଲା, ତାଙ୍କ ବାବା ଆଉ ତାଙ୍କ ମମି ଆଣି, ମାନେ ମୋ ଶାଶୁ ଆଉ ଶ୍ୱଶୁର ସେ ଗାଡ଼ି ହେଲା ଗାଡ଼ିଟା କେମିତି ମାମା ଆଣିଥିଲା?
ମାମା ଆଣିଥିଲା। ବୋପା କହ, ମାମା ଆଣିଥିଲା।
ଲୋନ୍ କରିକି ଗାଡ଼ି ବୁଝିଲି ମୁଁ। ଲୋନ୍ କରିକି ଘର ଲୋକ ଆସିଲେ, ଆମ ଘର ଲୋକ ଟିକେ ହେଲ୍ପ କଲେ, ଲୋନ୍ କରେଇଦେଲେ। ତାପରେ ଲୋନ୍ ମାମାଙ୍କର ପଟ୍ଟା, ଆମର ତ ଘର ନାହିଁ, ଦ୍ୱାର ନାହିଁ, ବିଲ ଅଛି ନା କ'ଣ ଅଛି ନା, ତାଙ୍କ ଘର ଲୋକ ଆମକୁ ପଟ୍ଟା ଦେଉଛନ୍ତି। ଜେରକ୍ସ ମାଗିଲେ ବି ଦେଉନାହାନ୍ତି। କେଉଁ କାମରେ ଯଦି ଜେରକ୍ସ, ସେଇଥିପାଇଁ ବୋଲି ତ ମୁଁ ସେଇଠି ଛାଡ଼ିଲି। ଜେରକ୍ସ ମାଗିଲେ ବି ଦେବେନି। ଦେଉଥିଲେ କି? ମୋ ଭୋଟ କାର୍ଡ଼ ତାଙ୍କ ଘରୁ ବାହାଘର ହେଇକିରି ଗଲି, ତା ମୋ ଭୋଟ କାର୍ଡ଼ କେଉଁଠି ହେବ? ବାପ ଘରୁ ଗଲା ପରେ ତ ମାନେ ଶାଶୁ ଘରେ ହିଁ ତ ହେବ ନା। ମୋତେ ଦେଲେନି ଡକୁମେଣ୍ଟ କେଉଁଟା ବି। ଜେରକ୍ସ ମାଗିଲେ କହିବେ କି ଆମେ ଦେବୁନୁ, ତମର କ'ଣ ଅଧିକାର ଅଛି, ଏମିତି କହିବେ। କେଉଁଥିରେ ବି ଦେବେନି ଯେତେବେଳେ ବାକି ଏ ବାବା ଢାଳିଦେବ, ଢାଳିଦେବ। ସେଥିପାଇଁ ବୋଲି ତ ବାଧ୍ୟ ହେଇକିରି ଏମିତି କଲି। ତ ଆପଣମାନେ ଜାଣୁଥିବେ କେମିତି କଷ୍ଟରେ ରହୁଛି। ଗାଡ଼ିଆ ନଥିଲେ ସତରେ ଖାଇବାକୁ ମିଳିନଥାନ୍ତା। କିନ୍ତୁ ଯାହା ହଉ, ଯାହା ହେଉଛି ହଉ, ଯେଉଁ ଭଗବାନ ଯେ ଧର୍ମରେ ଯାଉଛନ୍ତି ତାକୁ ଭଗବାନ ଯେପରି ବି ରାସ୍ତା ଦେଖେଇବେ। ଆଉ ବିଶେଷ କରି ମୋ ଛୁଆଟାକୁ ଏତେ ହୀନରେ ରଖିଛନ୍ତି ସେମାନେ, ପଚାରୁନାହାନ୍ତି। ଆପଣମାନଙ୍କର ଆଶୀର୍ବାଦ ଥିଲେ। ଗାଡ଼ିଟା ଏବେ ଟିକେ ଟିକେ ଖରାପ ହେଉଛି ସବୁଦିନ ବେଶୀ, ଯେଉଁଦିନ ଖର୍ଚ୍ଚ ଘର ଖର୍ଚ୍ଚ ହେଇଯାଉଛି, ତାପରେ ଗାଡ଼ିର ବି କାମ ଟିକେ ଟିକେ ମାଗୁଛୁ। ସେଥିପାଇଁ ବୋଲି ବାଧ୍ୟ ହେଇକିରି ପଇସା ପତ୍ର ଟିକେ ବି ରହୁନି। ସିଆଡ଼େ ଲୋନ୍ କରେଇ କରି ଆଣିଛି। ଲୋନ୍ ସିଆଡ଼େ ବେଶୀ ହେଇଗଲାଣି, ତ ସୁଝିବା ପାଇଁକି ପଡ଼ିବ। ଆପଣମାନଙ୍କର ଭଲ ପାଇବା ଥିଲେ, ଆଶୀର୍ବାଦ ଥିଲେ ନିହାତି ମୁଁ ଗାଡ଼ି, ମୋର ଗାଡ଼ି ଭଲରେ ଚାଲିବ ଆଉ ମୁଁ ସବୁ ବାକି ସୁଝିବି। ଆଉ ଏମିତିରେ ଦେହ ଖର୍ଚ୍ଚରେ ତ ସବୁଦିନ ଖର୍ଚ୍ଚ ହେଉଛି। ବାଡ଼ା ବାଡ଼ା ଚୁଟି ଘେରା, ଚୁଟି ଘେରା, ମାମାର ନାହିଁ, ବାବାର ଚୁଟି ଘେରା। ବୋଲ ବୋଲ, ମୋ ଚୁଟି ଘେରା, ବୋଲ ବୋଲ, ମରିଗଲେ।
ମୋ ଚୁଟି
ତାର ରହିଲା, ତାର ରହିଲା, କପିଲ ରହିଲା।
ମୋ ଚୁଟି ଘେରା, ଆରା ଆରା, ଚୁଟି ଘେରା କହିଲୁ।
ହରେ, ତତେ ମୋ ଚୁଟି କହିଲା, ବାବାର ଚୁଟି କହିଲା? ବାବାର ଚୁଟି ଘେରା, ବାବା ଚୁଟି ଘେରା, ଯା, ବାବା ଚୁଟି ଘେରା, ଯା, ଯା, ବାବା ଚୁଟି ଘେରା।
ନା ନା ନା।
କାଲି ଦେଖୁଥିଲେ ତ ଭିଡ଼ିଓଟାରେ କେମିତି କାନ୍ଦୁଛି। ମୋ ଆଖିରେ କ'ଣ ପଶେଇଦେଲା, ମାନେ ଆଖିରେ ଆସିକି ଧୂଳା ଯାକ ଝାଡ଼ିଦେଲା, ଝାଡ଼ିଦେଲା ମୋ ଆଖିରେ ଧୂଳାର ତଳ ପିଲା ଯୋଗୁଁ ମୋର ସବୁ ପୋଡ଼ିଗଲା। ପୋଡ଼ିଲା ବେଲେ ଓରା ହେଲେ ପୋଡ଼ିଲା। ସକାଳୁ ଆଳୁ ପୋଡ଼ିଲା, ପୋଡ଼ା ବି ପୋଡ଼ିଲା। ବିଚାର କରିବା ଯୋଗୁଁ ସବୁ ପୋଡ଼ୁଛି। ଆରେ ଆରେ, ଗ୍ୟାସ୍ ଭରୁନି।
ଟାଙ୍କି ଭର, ଟାଙ୍କି।
ଟାଙ୍କି ଭରି ରଖିଲେ ପରା ଝିକୁଛି ବୋଲି ମୁଁ ଭରୁନି।
ଝିକି।
ପିଆଜ ପକେଇଦେବା ଏବେ। ବିନା ମସଲାରେ ତରକାରୀ ଆଜି ହେଇନି, ଛେଚିକିରି ଆଜି ଆଳୁ ପୋଡ଼ା ହେଇଗଲା ସିଝିକିରି। ସେ ସେପଟେ କାମ ଏପଟେ କାମ ହେଲା ବେଳକୁ କହିଲା ବେଳକୁ ପୋଡ଼ା ହେଇଗଲାଣି। 10ଟା ଆସିକି ଡାଲି ଭାତ ହେଇଗଲା। ତରକାରୀଟା ହେଲେ ଖାଇବା। ତରକାରୀ ଆଜି ତରକାରୀ ଭଲ ଲାଗିବ। ମୂଲ୍ୟ ପୋଡ଼ିଗଲା, ସବୁ ଗଲା ମୋର ନାଶ। ଟମାଟୋ ବି ପକେଇଦେବା ଟିକେ, ଖଡ଼ିଆ ଟାଙ୍ଗି ଦେଇ। କ'ଣ ଟେଷ୍ଟ କଲେ କ'ଣ ହବ? ପୋଡ଼ି ଯାଇଛି ପରା। ପୋଡ଼ିବା ଜିନିଷ କେବେ ଭଲ ଆସିବ? କେବେ ଆସିବ? ପୋଡ଼ିଦେବା। ଦେହରେ ଜହ୍ନି ରଖିବା। ଗୋଟେ ତ ଜହ୍ନି ଥିଲା, ଏଇଟା ପୋଡ଼ିଦେବା ଆଉ ଭଲସେ। ଆଉ କ'ଣ କରିବା? ତିନିଟା ଜହ୍ନି ଥିଲା, ନେଇଗଲେ। ଚାରିଟା ଜହ୍ନି ହେଇଥିଲେ ତାକୁ ସନ୍ତୁଳା ହେଇଥାନ୍ତା, ଭାଜିବା ପାଇଁ ହେଇଥାନ୍ତା। କିନ୍ତୁ ଗୋଟେ ଥିଲା ଗଛରେ, ଆଣି ନହେଲେ ଏଇଟା ବି ନେଇଗଲା। ରଖିଦେଲି। ପୋଡ଼ା ଆଜି ଜହ୍ନି ପୋଡ଼ା ମାନେ ସବୁ ପୋଡ଼ା। ଆଳୁ ପୋଡ଼ା ପୋଡ଼ା ତରକାରୀ ହେଇଗଲା ଲୋ ମାମା। ପୋଡ଼ା ଅଛି ଆଉ ଗୋଟେ ଜହ୍ନି ପୋଡ଼ା, ପଖାଳ ଭାତ। ଆଉ ତାଙ୍କୁ ସବୁ ପକେଇଦେବା। ହେଇଗଲା ଭଲସେ, ସତ୍ୟାନାଶ ହେଇଗଲା। ଟିକେ ପକେଇଦେବା, ତରକାରୀ ଖାଇଦେବା ଯେମିତି ହେଲା। ଆଉ କ'ଣ କରିବା? ଜହ୍ନି ପୋଡ଼ା ହେଇଗଲାଣି, କ'ଣ ପକେଇଦେବା ଟିକେ। ଆଜି ଗଲାରେ ପୋଡ଼ା ପୋଡ଼ା ସବୁ ତପସ୍ୟା ଗଲା, ପୋଡ଼ାରେ ଗଲା। ଶୁଖୁଆ ପୋଡ଼ା ଏ 12 ବର୍ଷର ତପସ୍ୟା। ମାମା କାଇଁ? ବାବା କୁଇନ୍ ରାଣୀ ତରଭୁଜ କାଇଁ? ଘୋଡ଼ା କାଇଁ? ହର୍ସ ମାନେ ଘୋଡ଼ା, ଗ୍ରେପ୍ସ ମାନେ ଅଙ୍ଗୁର କଳି କାଇଁ? ଅଙ୍ଗୁର। ଆଉ ହେୟାର କାଇଁ? ହେୟାର, ହେୟାର, ହେୟାର। ଏ ତା ଚୁଟିକି ଦେଖେଇ ଦଉଛି। ଆଉ କ୍ୟାପ୍ ମାନେ ଟୋପି କାଇଁ? ଆଉ ହେନ୍ ମାନେ କୁକୁଡ଼ା କାଇଁ? କୁକୁ। ହାତୁଡ଼ି କାଇଁ? ହମାର ମାନେ ହାତୁଡ଼ି। ହାତୁଡ଼ି କାଇଁ? ହାତୁଡ଼ି। ହମାର ମାନେ ହାତୁଡ଼ି। ଆବା। ଜିରାଫ କାଇଁ? ଜିରାଫ, ଜିରାଫ କାଇଁ? ଏ ଏଠି ଦେଖିଲେ ଦେଖେଇ ଦଉଛି, ସେ ସବୁ ଦେଖାଉଛି, ମନେ ତାର ମନେ ପଡ଼ିଯାଉଛି। ଏମିତି ଖାଇଦେବ କଞ୍ଚା କଞ୍ଚା। ହେଇଗଲାଣି ତରକାରୀ ବା, ଆଉ 2 ମିନିଟ୍ ହେଇଗଲା, ହେଇଗଲା। ଜହ୍ନିଟା ଭଲ ପଡ଼ିବ ନା। ମୁଁ ଏଇଟା କ'ଣ, ଏଇଟା କ'ଣ ହେଇଗଲାଣି ତ ଜହ୍ନି ପୋଡ଼ା। ଆଉ ଏବେ ରେଡ଼ି ହେଇଗଲାଣି ଜହ୍ନି ପୋଡ଼ା। ଆଉ କ'ଣ, ଜହ୍ନି ପୋଡ଼ା ପଖାଳ ଭାତ। ବାବା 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 ବାବା, ପଖାଳ ଭାତ ହେଇଛି। ତରକାରୀ, ପୋଡ଼ା ତରକାରୀ କେମିତି ଟେଷ୍ଟି ହେଇଛି ଦେଖିବା। ଆଉ ମୋର ଜହ୍ନି ପୋଡ଼ା, ଜହ୍ନି ସାଙ୍ଗରେ ଜହ୍ନି ପୋଡ଼ା ରେଡ଼ି ହେଇଗଲା। ଦେଖିଲେ, ଜହ୍ନି ପୋଡ଼ାକୁ ପଖାଳ ଭାତ।
ଆଉ ବୋଉର ଗୀତ ବାଜୁଛି କ'ଣ ନାହିଁ କହୁଛି।
ତରକାରୀ କେମିତି ଲାଗୁଛି? ତରକାରୀ, ପୋଡ଼ା ତରକାରୀ ଖାଇକି ଦେଖ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ପୋଡ଼ା ତରକାରୀ ପୁଣି ବଢ଼ିଆ ଲାଗୁଛି। ଏବେ ଜହ୍ନି ପୋଡ଼ା ଏମିତିଆ କହିଲେ କ'ଣ ହବ? ଆଲୁ ଦେଖାଯାଉନି। ବୋଉ, ବୋଉ, କାନରେ ଦେ, କାନରେ ଦେ, ଫୋନ୍ ଦେ, କାନରେ ଫୋନ୍ ଦେ। ଡାକେ ବୋଉ, ଡାକେ। ଦେଖିବା ସତରେ କ'ଣ ଲାଗୁଛି। ପୋଡ଼ା ପୋଡ଼ା ତରକାରୀ କେମିତି ଲାଗୁଛି?
ଆଉ ବୋପା, ଟିକେ ଅଜାକୁ ଡାକି ଦେ, ଅଜା କଜା ବୋପା।
ହଁ, ଭଲ ଲାଗୁଛି ଯେ। ଯାହା ବି ହେଲେ ପୋଡ଼ି ଯାଇଛି ମାନେ ପୋଡ଼ା ଟିକେ ବାସ୍ନା ହବ। ଭଲ ଲାଗୁଛି, ବାସ୍ନା ହଉନି? ସତ କଥା କୁହ, ବାସ୍ନା ହଉନି? ବାସ୍ନା ହେଉଛି, ବଢ଼ିଆ ଟେଷ୍ଟ ବି ଲାଗୁଛି ଖାଲି।
ହାଲୋ କରେ ବୋଉ, ହାଲୋ କରେ।
ବାବା ଦେ।
ହାଲୋ କାଟିଦେଲା।
ସେ କାଟି ଦିଅ, ହଁ।
ସୁଇଚ୍ ଅଫ୍ କରିଦେଲା।
ଟିକେ ସୁଇଚ୍ ଅଫ୍ କରିଦଉଛି। ଏଇବାର ସେମିତି ଫୋନ୍ଟାକୁ ନ ଦେବା ଦେଲେ କାନ୍ଦୁଛି, ତା ଦେଇଦେଲେ ସୁଇଚ୍ ଅଫ୍ କରିଦଉଛି।
ସୁଇଚ୍ ଅଫ୍ କିଏ କଲା?
ଦେଖିବା, ଗୋଟେ ପଡ଼ିଛି, ଗୋଟେ ପଡ଼ିଛି।
ରହ।
ଖାଇବା।
ରହ, ସୁଇଚ୍ ଅଫ୍ ହେଲା, ମୁଁ ବୋଉ ପାଖକୁ ନଗେଇ ରହ।
ଜହ୍ନି ପୋଡ଼ା ଏବେ ଖାଇବା, କେମିତି ଟେଷ୍ଟି। ଜହ୍ନି ପୋଡ଼ା ଖାବୁ? ଜହ୍ନି ପୋଡ଼ା ହେଇଛି।
ମା, ମା ଗଲା ମା।
ଜହ୍ନି ପୋଡ଼ା ଚୁଲିରେ ପଡ଼ିଲା ଆହୁରି ବଢ଼ିଆ। ଦେଖ ଜହ୍ନି ପୋଡ଼ା କେମିତି।
ମା ଡାକେ ମା, ମାକୁ ଡାକି ହାଲୋ ନାଟକ ଦେ ଟିକେ। ମାକୁ ଡାକି ଗିରିକି ଟିକେ ନାଟକ ଦେ।
ଜହ୍ନି ପୋଡ଼ା ଟିକେ ଖାଇକି ଦେଖ।
ସବୁ ଉଠିଲା ନା?
ଜହ୍ନି ପୋଡ଼ା ଟିକେ ଖାଇଦିଅ। ଖାଇଲ କି?
ଖାଇଲୁ ନା।
କେମିତି ଲାଗୁଛି?
ଡାକେ ବୋପା।
ଜହ୍ନି ପୋଡ଼ା।
କାଟି ଲାଗିନି ଫୋନ, ଲାଗିନି ଫୋନ। ରହ।
ଖାଇଲେ ସେ ତଳ ସେ ଖୁଆଇ ଦେବନି, ଯାଉଛି ଖାଇବା।
ରହ।
ଦେଖନ୍ତୁ ଜହ୍ନି ପୋଡ଼ା କେମିତି ଟେଷ୍ଟି, କେତେ ସ୍ୱାଦ, କେତେ ଟେଷ୍ଟି। ମୋ ବୁଲୁ ସେଠି ବଇଛି, ଆମେ ଖାଇଛୁ। ଜହ୍ନି ପୋଡ଼ା କେତେ ସ୍ୱାଦ ଜାଣିଛ? ଚୁଲିରେ ପଡ଼ିଲେ ଆହୁରି ବାସ୍ନା। ଆସିକି କରେଣ୍ଟ ପଳେଇଛି ସକାଳୁ ଆଜି ଯାଇ। ମାନେ ସକାଳୁ କରେଣ୍ଟ କ'ଣ ପାଇଁ ଯାଇଛି କେଜାଣି? 12:30, ମାନେ 12ଟା 25, 20, 20 25 ହେଲାଣି, ଆସିକି ଶୋଇନି ଏଯାଏଁ। ମୁଁ ଏବେ ଯଦି ନ ଖାଇଥାନ୍ତି ସେତେବେଳେ ବେଳେ, ତାହେଲେ ମୁଁ ଭାତ ବି ଖାଇନଥାନ୍ତି ଏଯାଏଁ। ହେଲା, ଏବେ ଯାଇ ସେ ଶୋଉନି। ତା ଫ୍ୟାନ୍ ବି ଲାଗିଛି ଏଠି, ତା ଫ୍ୟାନ୍ ବି ଲାଗିଛି, ଚାର୍ଜ ବି ସରିଯିବ। ସେ ଶୋଇବାର ନା ଧରୁନି। ମୁଁ ଏଠି ସେ କପଡ଼ା ଫପଡ଼ା ପୁଣି ଚେଞ୍ଜ କଲି, ସଫା କଲି। ସେଥିପାଇଁ ବୋଲି ଦେଖୁଥିବେ, ତା ବାବା ତ ଖାଇକି ପଳେଇଲେଣି। ମୁଁ ବି ଦରଖିଆ ହେଇକି ଉଠିଗଲି। ମୋର ସେଇ ଉପରେ ଦେଖୁଥିବେ ଲୁଣ ଲଙ୍କା ଥୁଆ ହେଇଛି, ଘୋଡ଼େଇକି ରଖାହେଇଛି, ରଖାହେଇଛି ସେଇଠି। କାହିଁକି କହିଲେ ଭାତରେ କ'ଣ ଗୋଟେ ବାହାରିଗଲା, ମାନେ ଏମିତି ଟିକେ ଗୋଟେ କ'ଣ ଗୋଟେ ବାହାରିଗଲା। ସେ ଚାଉଳ ପକାଇ ଦେଇଥିଲେ, ଚାଉଳ ଭଲସେ ଧୋଇ ନ କହିଲେ କି ହଁ, ମାନେ ସେ ଚାଉଳର କିଛି ବାହାର ନଥିବ ଯେ, କିନ୍ତୁ ଯେଉଁ ପଖାଳ ଭାତ ଥିଲା ବୋଧେ ସେଇ। ଯାହା ହଉ କରେଣ୍ଟ, ଆପଣମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ, କରେଣ୍ଟ ନାହିଁ ବୋଲି କହୁ କହୁ କରେଣ୍ଟ ସେପଟେ ଆସିଗଲା। ଦେଖନ୍ତୁ। କରେଣ୍ଟ ଆସିଗଲା, ଏଥର ଶୋଇବା ଟିକେ, ତାକୁ ଶୋଇବା, ପୋଡ଼ିବା ଟିକେ। ଓ ଫ୍ୟାନ୍ କ'ଣ କରିଦେଲା ହେଲା। ଆଉ ଏଥର ଆମେ କରେଣ୍ଟ ଆସିଲାଣି, ଶୋଇପଡ଼ିବୁ ନା? ହଁ, ଏଥର।
ଶୋଇପଡ଼ିବୁ, କରେଣ୍ଟ ଆସିଲାଣି, ଆ ଶୋଇପଡ଼ିବୁ, ସେଠି ଶୋଇପଡ଼ିବୁ। ହଁ, ଶୋଇପଡ଼େ ସେଠି, ଆଉ ଶୋଇପଡ଼େ, ଶୋଇପଡ଼େ। ସେ ଫ୍ୟାନ୍କୁ ଲାଗିଯିବ, ସେ ଫ୍ୟାନ୍ଟାକୁ ଲାଗିବ। ଏଇ କୁଲରର କାଲି ବାଡ଼େଇ ନଥାନ୍ତି ସେ କୁଲରଟାକୁ ନେଇ କାଲି ଭାଙ୍ଗି। ଆଉ ସେ ଫ୍ୟାନ୍ ସେ ପଖାଳ ପାତ୍ର ବୋଧେ କ'ଣ ଗୋଟେ ବାହାରି ଯାଇଛି, ମାନେ କ'ଣ ଗୋଟେ ଏତେ ଟିକେ ମୋତେ ତ ଅସନା ଲାଗେ, ମାନେ ନ ଭୋକରେ ସିନା ରହିଯିବ, କ'ଣ ଟିକେ ବାହାରି ଗଲେ ମୋତେ ଇଚ୍ଛା ହେବନି। ତାପରେ ସେଟାକୁ ମନେ ପାଶୁରି ପାଶୁରି ମୁଁ ଆଉ ଟିକେ ଗଲେ ଖାଇବି ବୋଲି ମୁଁ ଲୁଣ ଲଙ୍କା ମୋର ରଖିଦେଇଛି। ଆଉ ତାଙ୍କୁ ତରକାରୀ ଭାତ କଲି ଖାଇଦିଅ, ମୁଁ ଲୁଣ ଲଙ୍କା ଆଣି ପଛରେ ଭାତ ଭୋକ ହେଲେ ଖାଇବି କହିକି ରଖିଦେଇଛି। ତ ଶୋଇନି। ଆଉ ଏମିତିରେ ବି ସେଟାକୁ ଦେଖିଦେଇଛି ନା, ମାନେ କ'ଣଟା ବାହାରିଛି, ମାନେ ମୋତେ ଲାଗୁଛି ବିରି ଚୋପାଟା ହେଇଥିବ, କିନ୍ତୁ ମୋ ମନରେ ତ ଗଲାନି, ମୁଁ କ'ଣ କରିବି? କ'ଣଟା ହେଇଥିବ କ'ଣ? ସେ ଆଉଥରେ ଚପଲ କାଢ଼ିକି ଦେଖନ୍ତୁ ହେଲା, ଦେଖନ୍ତୁ ଦେଖନ୍ତୁ, ସେ ଚପଲ କାଢ଼ିକି ଆଉଥରେ ଦୌଡ଼ିକି ସରିଗଲାଣି। ଏମିତି ହିଁ ହଇରାଣ କରୁଛି, ମାନେ ଦିନ ସାରା ଚପଲ ଲଗେଇକି ଚାଲିବ ସେ। ଦେଖୁଥିବେ ଆପଣମାନେ ଖାଲି ତାର ତ ପୁରା ଦିନର ଯେଉଁ କରୁଛି ସେ ଭିଡ଼ିଓ ମୁଁ ଦେଖାଉନି। ସେ ଯେମିତି କରୁଛି ଆପଣମାନେ ଆଶ୍ଚର୍ଯ୍ୟ ହେଇକି ଅନେଇକି ରହିବେ। ସେ ଯେମିତି ହଇରାଣ କରୁଛି, ମାନେ ଗୋଟେ ମିନିଟ୍ ବି ସେ ଖେଳଣା ଏତେ ଗୁଡ଼ିଏ ଅଛି ଦେଖୁଥିବେ, ସେଇଠି ଖେଳଣାରେ ଖେଳିବନି, ଖାଲି ଆସିବ ମୋ ମୁଣ୍ଡରେ ଗଡ଼େଇ ତ ଚପଲ ଲଗେଇକି ନଉଣି ଛାଡ଼ୁଛି। କେମିତି ଏମିତିଆ ପିଲା ଦେଖୁଛନ୍ତି, ମାନେ ପଡ଼ିବନି ସେ। ତୁ ନେଇକି ଚପଲ ରଖୁଛୁ ନା ବାଡ଼େଇ ରଖେ କରିବ ନା ଏ ରଖେ ଚପଲ ଯୋଡ଼ୁଥିଲା ସେ ନ ତତେ ଆକୁ ମାଡ଼ ଦରକାର, ଆକୁ ମାଡ଼ ଦରକାର। ଚପଲ ଲଗେଇ ଚାଲୁଛି, ମୁଁ ତାକୁ ଟିକେ ଶୁଆଇ ଦେଉଛି। ସେ ଶୋଇଲା ପରେ ଯାଇକି କଥା, ନହେଲେ ସେମିତି ହିଁ ହଇରାଣ କରିବ। ଦେଖନ୍ତୁ, ଚପଲ ଲଗେଇକି ମୁଣ୍ଡିଆ ମାରୁଛି, ମାଡ଼ ହେଇଯିବ ରୁଦ୍ର। ଶୋଇଛି ବୋଲି ମୁଁ ଗୋଟେ କାମ କରିଛି। ଦେଖନ୍ତୁ, ମୋ ପାଖରେ କଲର୍ ପେନସିଲ୍ ପୁରା କରିଛି। ତା ଦେହରେ ମୁଁ ଏଇଟା ବନେଇଛି, ତ ଆପଣଙ୍କୁ କେମିତି ଲାଗୁଛି କହିବେ ମୋତେ। ଦେଖନ୍ତୁ, ଭଲସେ ଦେଖିଦେଇଛି ବନେଇଛି, କେମିତି ଲାଗୁଛି ଆପଣମାନଙ୍କୁ କହିବେ ଟିକେ। ଭଲ ଲାଗୁଛି ନା? ବନେଇ ଦେଇଛି। ମୋ ପୁଅ ଶୋଇଛି ତ ମୋତେ ବହୁତ ଖୁସି ଲାଗେ ଆର୍ଟ ବନେଇବା ପାଇଁକି, ଆଉ ବିଶେଷ କରି ଆମ ଫ୍ଲାଗ୍କୁ, ମାନେ ଆମ ପତାକାକୁ ବନେଇବା ପାଇଁ ତ ସମସ୍ତଙ୍କୁ ବହୁତ ଖୁସି ଲାଗିବ। କେମିତି ହେଇଛି ମୋତେ କମେଣ୍ଟରେ କହିବେ, ଆଉ କମେଣ୍ଟରେ ନିହାତି ଲେଖିବେ ଜୟ ହିନ୍ଦ। ଏମିତି ସବୁ କଲର୍ ପେନସିଲ୍ ପକାଇ ଦେଇଛି। ମୋ ଗୁଲୁଟା ସେଠି ଶୋଇଛି, ତ ମୋତେ ଇଚ୍ଛା ହେଲା ମୁଁ ବନେଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ କେମିତି ହେଇଛି। ଟିକେ ଗୋଟେ ଫଟୋ ଉଠେଇଦେବା। ଆର୍ଟ କରିବାକୁ ମୋତେ ବହୁତ ଭଲ ଲାଗେ। I love my India. I love my India. I love my India. ଚାଲ ରେ ଇଆଡ଼େ କାନ୍ଦି ଟିକେ ଇଆଡ଼େ ଆସେ ନା, ତତେ ନାଇଁ କରିବାର ସେଟା ଢାଙ୍କଣା ବୋଲି ଇଆଡ଼େ ନା ସାର୍ ଯାଇକି ଝିକିବ ଭଙ୍ଗାରିବ। ମୋ କୁନି କୃଷ୍ଣ କାଇଁ? କୁନି କୃଷ୍ଣ ବାବା ଝିକିକି ରାଗି।